ବଡ଼ ଲାଇଟ୍ଟା ଦେଲୁ।
ଧର ନା, ଯାଇପାରିବୁ।
ଆରେ ମୁଁ ଧରିଛି, କିଛି ଅସୁବିଧା ନାହିଁ, ଚାଲ।
ତୁ ଯିବୁ, ମୁଁ ଯାଇପାରିବି।
ମୁଁ ପଳେଇବି, ଚାଲ। ତୁ ଡେଙ୍ଗାଟା ବୋଲି ଯାଇପାରୁନୁ।
ଯୋଉ ଋଷିମାନେ ଥିଲେ, ଯୋଉ ଝିଅ ଥିଲେ, ସିଏ ଏଇଠି ଯୋଉ ପଶିଲେ, ଏଇ ଗୁପ୍ତ ଗଙ୍ଗାରେ ଯାଇକି ବାହାରିଲେ।
ଏଠୁ କେତେ ବାଟ ହବ?
10 କିଲୋମିଟର ପାଖାପାଖି ହେଇଯିବ।
ବାବା, ଟିକେ ଦେଖି ଦେଖି ଯାଉଛୁ। ସେ ତଳେ ଭାଇ କହିଲେ ମେ ବି ସାପ ଫାପ ଥାଇପାରନ୍ତି, ତ ଆମେ ଟିକେ ଚେକ୍ କରି କରିକି ଯାଉଛୁ ପୁରା। ଓକେ, ଏଠି ବି ରାସ୍ତା ଅଛି ନା କ'ଣ? ମୁଁ ଶୁଣିଛି ଏଠି ଦୁଇ ଜଣ ଲୋକ ଯାଇଥିଲେ ଆଉ ଫେରି ନାହାନ୍ତି। ଗୋଟେ ନୂଆ ରାସ୍ତାଟା ବନେଇଲା, ସେଇଟା ବି ଖରାପ ହେଇଗଲାଣି। ତ ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଉଛୁ, ଏଟା ଆସୁଛି ଯାଜପୁର ରୋଡ଼ର ଯେଉଁ ମିଲିଟାରୀ ଛକ ଆଉ ବାଇପାସ୍ ଯେଉଁ କନେକ୍ସନ୍ ଗୋଟେ ଅଛି, ତା ଷ୍ଟାର୍ଟିଂରେ ହିଁ ଅଛି। ଆପଣ କହିପାରିବେ ଫାୟାର ଷ୍ଟେସନ୍ ଯେଉଁ ଅଛି ତା ପଛପଟକୁ ନୂଆଗଡ଼ କରିକି ଗୋଟେ ଜାଗା ଅଛି, ସେଇଠି ହିଁ ଅଛି। ଆପଣଙ୍କୁ ଦେଖୁଛି ଏଠି ଆକ୍ଚୁଆଲି କ'ଣ ଅଛି। ସଙ୍କଟ ମୋଚନ ମନ୍ଦିର ଏଇଠି କେଉଁଠି ଅଛି ବୋଧେ। ଓକେ, ଏଇ ସାଇଡ଼୍ରେ ଅଛି। ଅଲେଖ ସଦ୍ଗୁରୁ ଶୂନ୍ୟ ମନ୍ଦିର। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ପୁରା ସେ ଛକରେ ହିଁ ଅଛି, ଯେଉଁଠି ମିଲିଟାରୀ ଛକକୁ ଆପଣ କଟିବେ କେଉଁଝର ରୋଡ଼ରୁ, ସେଇ ସାଇଡ଼୍ରେ ଅଛି। ଆମେ ବହୁତ ଖୋଜୁଛୁ ଆକ୍ଚୁଆଲି ଆଡ୍ରେସ୍, ବହୁତ ଲୋକଙ୍କୁ ପଚାରୁଛୁ, କେହି ଜଣେ ଠିକ୍ ସେ କହୁନଥିଲେ।
ଯାଜପୁରର କୌଣସି ଲୋକ ପଚାରିବନି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଠି ଭାଇ ଯେଉଁ ଗୁମ୍ଫା ଏଇଟା ତ, ଏଇଟା ମାନେ କ'ଣ ଭିତରକୁ ଅଛି ବହୁତ ନା କ'ଣ?
ହଁ ଭାଇ, ଇଏ ଆର ଆମେ ଶୁଣୁଛୁ ଛୁଆବେଳେ, ଆର ବାଟ ଅଛି ବ୍ୟାସ ସରୋବରକୁ ଆଉ ପୁରୀ କି, ଜଗନ୍ନାଥ ପୁରୀ।
ଓକେ, ବ୍ୟାସ ସରୋବର ଯାଜପୁରରେ ଯେଉଁଟା ଅଛି।
ଆମର ଯୋଉ ବ୍ୟାସ ସରୋବର ଯାଜପୁରରେ ଅଛି, ସେ ମେଳା ହୁଏ ନା, ସେ ବ୍ୟାସ ସରୋବରକୁ ବାଟ ଅଛି ଆଉ ପୁରୀକି ବି ବାଟ ଅଛି।
ହଁ, ପୁରୀକୁ ଆଉ ବ୍ୟାସ ସରୋବରକୁ ରାସ୍ତା ଅଛି ଏଠୁ।
ହଁ, ଏ ଆର ବିଷୟରେ ଆମେ ଛୁଆବେଳୁ ଶୁଣୁଛୁ, ବଡ଼ ବଡ଼ ଲୋକ ବି କହୁଛନ୍ତି।
ଆପଣ ଯାଇଛନ୍ତି ଭିତରକୁ କେବେ?
ଭିତରକୁ 200 ମିଟର ଭିତରେ ଆମେ ଯାଇଛୁ।
200 ମିଟର ଯାଇଛନ୍ତି?
ୟାର ବର୍ଷକୁ ଥରେ ମକରରେ ମେଳା ହୁଏ, ସେଇ ଟାଇମରେ ଭିତରକୁ ଯାଆନ୍ତି।
ସେ ସମୟ ଲୋକ ପ୍ରବଳ ଆସୁଥିବେ। ଓହୋ, ଲୋକମାନେ ଯାଆନ୍ତି?
ହଁ, ମକରରେ ହିଁ ଯାଇପାରିବେ, ଅନ୍ୟ ଦିନ ଆଲାଉ ନାହିଁ। ସାପ ଭରା ଅଛନ୍ତି ତା ଭିତରେ।
ହଁ,
ହଁ, ଠାକୁରଙ୍କ ଆଶୀର୍ବାଦରୁ ମକରରେ ସାପ ରହିବେନି, ସବୁ ଲୋକ ଯାଇକି ବୁଲିକି ଆସିପାରିବେ।
ଓକେ, ମକର ସମୟରେ ଲୋକ ଯାଆନ୍ତି।
ଅନ୍ୟ ଦିନେ ଯିବା ବଡ଼ କଷ୍ଟ।
ଓହୋ, ଜାଗାଟା ନା ଆକ୍ଚୁଆଲି କ'ଣ?
ଏ ହେଲା ନୂଆଗଡ଼, ଏଟା ଗୁମ୍ଫା ଜାଗା ନା ନୂଆଗଡ଼।
ନୂଆଗଡ଼। ନୂଆଗଡ଼। ଓକେ, ଆମେ ଏଠି ଦେଖୁଛୁ, ଜଷ୍ଟ ଟିକେ ବାଟ ଏଣ୍ଟ୍ରି କରିକି ଦେଖିବୁ, ବେଶୀ ବାଟ ଯାଇ ହେବନି ବର୍ତ୍ତମାନ। ଭାଇ କହୁଛନ୍ତି ସାପ ଫାପ ଥିବେ ଭିତରେ। ଦେଖିବା କେତେ ବାଟ ଯାଇ ହେଉଛି ମିନିମମ୍।
ଲାଲ ଲାଲ।
ତ ଆମେ ଲାଇଟ୍ ନେଇକି ଆସିଛୁ, ମୁଁ ନେଇକି ଆସିଛି ତିନିଟା ଟର୍ଚ୍ଚ। ଏଇଟା ସବୁ ପଏଣ୍ଟେଡ଼ ଲାଇଟ୍ ଅଛି, ଏଟା ଟିକେ ସ୍ପ୍ରେଡ଼ ହେଇକି ପଡ଼ିବ। ଦେଖାଯାଉ କେତେ ବାଟ ଆମେ ଯାଇପାରୁଛୁ। ଏତିକି ପର୍ଯ୍ୟନ୍ତ ସିଡ଼ି ଅଛି, ବଡ଼ ପରିଷ୍କାର ହେଇଛି। କିନ୍ତୁ ଏଇଟା କି ମାଙ୍କଡ଼ା ପଥର ନାଇଁ? ମାଙ୍କଡ଼ା ପଥର ନା?
ଭାଇ ଗୋଟେ ବାବାଠୁ କମ।
ଓକେ, ଗୋଟେ ଲାଇଟ୍ ଅଛି ଫ୍ରଣ୍ଟରେ, ଗୋଟେ ଅଛି ମୋ ହାତରେ। ଦୀପୁ ତ ଦୀପୁ ଡର ଲାଗିଲାଣି କି? ତ କେମିତି ଲାଗୁଛି କହିଲେ?
ନା, ଡରିବା କଣ?
ଜାଗାଟା ମନେ ପଡୁଛି କୋଉ କଥା? ଆମେ କୁଆଡ଼େ ଯାଇଥିଲା କହିଲୁ?
ଯାଇଥିଲେ ସେଇ ଯୋଉ ଯମଦ୍ୱାର।
ଯମଦ୍ୱାର। ପୁରା ସେଇଭଳିଆ ଲାଗିଲାଣି। ଆମେ ଯମଦ୍ୱାର ଭିତରକୁ ଟିକେ ପଶିଥିଲୁ, ଏମିତି ଲାଗୁଛି। ତ ଏମିତି ମାଙ୍କଡ଼ା ପଥର ଅଛି ପୁରା।
ଚେକ୍ ମାରିଦିଅ।
ଏଇ ବଡ଼ ଲାଇଟ୍ଟା ଧର, ଦୁଇଟା ଲାଇଟ୍ ଧର। କ'ଣଟା ନା ଦେଖି ସିଓର ହ, ଯାହା ଅଛି ସେଟା ସିଓର ହ ଦେଖିକି।
କୁକୁର ଛୁଆ ଅଛନ୍ତି କିଛି। ଛୋଟ ଛୁଆ।
ଛୋଟ ପିଲା ଅଛନ୍ତି, ତା ମା ଅଛି କି ଦେଖିଲୁ?
ନା।
ହଁ, ବସି ବସିକି ଆରାମସେ। ବ୍ୟାଗ୍ ରଖିଦେବା ଏଇଠି। ଦୀପୁ, ଏଇଠି ବ୍ୟାଗ୍ ରଖିଦେ। ଦୀପୁ ଆଗେ ଯାଉଛି। ଦୀପୁ ଡରିକି ଛାନି ହେଇସାରିଥିବ। ଗୋଟେ ସାହସରେ ଚାଲିଛି। ଆଉ କୁକୁର ଛୁଆ ଅଛନ୍ତି ସେଠି। ତା ମା ନାହିଁ ତ?
ନା, ଚିମିଡ଼ିଆ ଅଛନ୍ତି।
ଓକେ, ବଡ଼ ଲାଇଟ୍ଟା ଦେ ମୋତେ। ଚିମିଡ଼ିଆ କାଇଁ?
ଏଇଠି ବୁଲୁଛନ୍ତି।
କ'ଣ କିଛି ବି ଦେଖାଉନି ଲାଇଟ୍। ଏପଟେ ପକେଇଲୁ ଦୀପୁ, ଦୀପୁ ଏପଟେ ପକେଇଲୁ, ଏପଟେ ପକା।
ନା।
ଓକେ, ହଁ, ଚିମିଡ଼ିଆ ଅଛନ୍ତି ସେପଟେ।
ନା।
ଏପଟେ ପକା। ଓକେ, ହଁ, ଚିମିଡ଼ିଆ ଅଛନ୍ତି ସେପଟେ ବହୁତ ସାରା। ଆଉ ସେଠି ଗୋଟେ ଗାତ ଅଛି ତଳକୁ ଯିବା ପାଇଁ ନାଇଁ? ଏପଟେ ଦେଖେ, ଏପଟେ ବେଶୀ ଜାଗା ଅଛି ବୋଧେ। ତଳକୁ ପକା, ଡିଟେଲ୍ସ କ'ଣ ଅଛି ସବୁ। ଓକେ, ସେପଟେ ଦେଖ, ବହୁତ ସାରା। ଆଉ ସେଠି ଗୋଟେ ଗାତ ଅଛି ତଳକୁ ଯିବା ପାଇଁ ନାଇଁ? ଏପଟେ ଦେଖେ, ଏପଟେ ବେଶୀ ଜାଗା ଅଛି ବୋଧେ। ତଳକୁ ପକା, ଡିଟେଲ୍ସ କ'ଣ ଅଛି ସବୁ। ଓକେ, ସେପଟେ ଦେଖ, ଦେଖି ଦେଖି ଯାଉଛୁ। ସେ ତଳେ ଭାଇ କହିଲେ ମେ ବି ସାପ ଫାପ ଥାଇପାରନ୍ତି, ତ ଆମେ ଟିକେ ଚେକ୍ କରି କରି ଯାଉଛୁ ପୁରା। ଓକେ, ଏଠି ବି ରାସ୍ତା ଅଛି ନା କ'ଣ? ଆରେ ଏଠି ପାଣି ଅଛି, ରାସ୍ତା ବି ଅଛି।
ସେଇଠି ଗୋଟେ ପାଣି ଟାଙ୍କି ଅଛି, ପୁରା ସେଠି ଗୋଟେ ପାଣି।
ଓହୋ, ଏଟା ମାଙ୍କଡ଼ା ପଥର ପୁରା ଗୋଟେ ଭିତରଟା ଫମ୍ପା ହେଇଯାଇଛି ଆଉ ଏମିତି ଅଛି। ଆଉ ଆମେ ଯେଉଁ ଯାଇଥିଲୁ କେଉଁଝରରେ ଗୋଟେ ଗୁମ୍ଫା, ଠିକ୍ ସେଇଭଳିଆ ଲାଗୁଛି ଏଇଟା।
ସବୁ ଟାଟା ଗ୍ଲୁକୋ ପଡ଼ିଛି।
ପଡ଼ିଛି। ଥାଉ, ସେପଟକୁ ଆଉ ଯାଅନି।
ନାଇଁ ଆଉ ନା
ଆଉ ରାସ୍ତା ନାହିଁ, ପଳାସ ପଳାସ।
ଏଇଠିକା ନାଇଁ ଥା।
ଓ ଏପଟେ ରାସ୍ତା ବନ୍ଦ ଅଛି।
ହୁଁ,
ଓ ଏପଟେ ରାସ୍ତା ନାହିଁ। ଆଉ
ଏଇ ଗାତରେ କ'ଣ ପଶିକି ନା କଣ ନା?
200 ମିଟର କେମିତି ରାସ୍ତା କେଉଁଠି? ସେଇପଟେ ତାହେଲେ ରାସ୍ତା ନାଇଁ କି?
ହୁଁ, ଯିବା ସେପଟେ।
ଏଇଟା ହେଲା ଏଣ୍ଟ୍ରାନ୍ସ, ଏଇପଟେ ଆମେ ଆସିଲୁ।
ଚେକ୍ ମାରିଦିଅ।
ଓକେ, ଏଇପଟେ ଭାରି ଡେଞ୍ଜରସ୍ ଦେଖାହେଉଛି।
ଆଗେ ଯାଉ, ଚେକ୍ ମାରିଦିଏ।
ଯିବା ନଇଁ ଯାଇତେ ପଡ଼ିବ।
ହୁଁ, ଆଗକୁ ଯିବୁ ତ ନଈ ହବ ଦେଖି।
ସେଇଠି ବଡ଼ ଦେଖାଯାଉଛି, ପକେଇଲୁ ସେ ଯେଉଁ ଖାଲଟାକୁ।
ଏଇଠି ତ ଏଣ୍ଡ ହେଇଯାଇଛି, କିଛି ନାହିଁ, ଖୋଳା।
ହଁ, ଏଣ୍ଡ ହେଇଛି।
ହୁଁ, ଟିକେ ବୁଲି ଆସିବ।
ଓକେ, ଦୀପୁ ତ ସାହସିଆ ମେନ୍ ଯାଉଛି।
ଡିଏସ୍ଏଲ୍ଆରଟା ଏଇଠି ରଖିଦେବା କି ନା କିଏ ଆସିବ? ଏଇଟା ବ୍ୟାଗ୍ଟା
ହଁ, ଦଉନ, don't ରଖ ଏଠି ବ୍ୟାଗ, ଅସୁବିଧା ତୁ ତୋତେ। ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି।
ବାଜିବ ସେଇଠି ରଖ। ନା ନା, ଯାଇପାରିବୁ ତୁ ଯିବୁ, ମୁଁ ତ ଯାଇପାରିବି।
ଆରେ ମୁଁ ଧରିଛି, କିଛି ଅସୁବିଧା ନାହିଁ, ଚାଲ। ମୁଁ ପଳେଇବି, ଚାଲ। ତୁ ଡେଙ୍ଗାଟା ବୋଲି ଯାଇପାରୁନୁ। ହଁ, ଦେଖାଯାଉଛି। ସେଇଟା କ'ଣଟା? କିଛି ନାହିଁ ତ?
ଏଟା ଗାତ ଭଳିଆ ନା କିଛି।
ଓକେ, ସେ ଫ୍ରଣ୍ଟ ଲାଇଟ୍ ପକେଇଲୁ ତ ଫ୍ରଣ୍ଟରେ ପୁରା ସିଧାରେ।
କୋଉ 200 ମିଟର ଯାଇଥିଲା ତ ଡାକି।
ସେଇଟା କ'ଣ? ସେଠି ଗୋଟେ ଫୁଟା ଅଛି କି?
ହୁଁ, ଏଇଠି।
ଚିମିଡ଼ା ଉଠୁଛନ୍ତି ପ୍ରବଳ।
ହୁଁ, ଗୋଟେ ସୁଡ଼ଙ୍ଗ ଅଛି। କୋଉଠି 200 ମିଟର ଯାଇଥିଲା ଟିକେ ଡାକି
ସେ ତଳକୁ ଫୁଟା ଅଛି, ସେ ଡାହାଣ ପଟେ ବାଟ ବନ୍ଦ ଅଛି।
ନା। ହୁଁ, ଡାକିବୁ 200 ମିଟର ମୋତେ ମାପିଦବ ଟିକେ।
ତାହେଲେ କେମିତି ଯାଉଛନ୍ତି କ'ଣ? 200 ମିଟର କହିଲା, 200 ମିଟର ଯାଉଛନ୍ତି, ତାହେଲେ କୁଆଡ଼େ ଯାଉଛନ୍ତି?
ସେ 200 ମିଟର ଯାଇଛି, ଆଉ ଯାଇନି। ଅନ୍ ଅଛି ତ
ସେ ବଡ଼ ଲାଇଟ୍ଟା ପକଉଥା।
ସବୁ ଲାଇଟ୍ ଚାଲିଛି ଦୁଇଟା।
ଦେଖାଯାଉଛି କିଛି?
ନା,
ଖାଲି ଚିମିଡ଼ା ମୋତେ ଦେଖାଯାଉଛନ୍ତି, ପ୍ରବଳ ଚିମିଡ଼ା।
ଏଇଟା ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି, କିନ୍ତୁ ମଣିଷ ଯାଇପାରିବେନି।
ତ ପଳେଇ ଆସ। ଏଇଠି ଗୋଟେ କୁକୁର ଛୁଆ ଦେଇଦେଇଛି ବେଞ୍ଚେ। ଆରେ ଭାଇ, ଚିମିଡ଼ା ଗଦା ଅଛନ୍ତି, ଫୁଲ୍ ପିଟି ହେଇକି ପଳଉଛନ୍ତି। ଆରାମସେ ଆରାମସେ ବୁଲିଆ ବୁଲିଆ ବୁଲିଆ। ଆଉ କ'ଣ, ଦୀପୁ ସାହସିଆ କାମ ଗୋଟେ କରିଦେଲା। ଆରାମସେ ଆରାମସେ। ଏଇଠି ଟିକେ ବସି ବସି ଆସିବା ପାଇଁ ପଡ଼ୁଛି।
ବାସ୍,
ଓକେ,
ସକ୍ସେସଫୁଲ ପର୍ସନ।
ଚଲୋ। ତ ଫାଇନାଲ୍ ଆମେ ବାହାରକୁ ପଳେଇ ଆସିଲୁଣି। ଥିଲା ଦୀପୁ ଆକ୍ଚୁଆଲି ଭିତରକୁ ପୁରା ଯାଇଥିଲା, ମୁଁ ତ ତା ପଛେ ପଛେ ରହୁଥିଲି। କ'ଣ ଲାଗିଲା ସେ ଭିତରେ, କ'ଣ ଦେଖିଲୁ?
କିଛି ନାହିଁ,
କିଛି ନାହିଁ। ଆଉ ସେ ଭାଇ ଜଣେ କହୁଥିଲେ ସେ 200 ମିଟର ଯାଇଛନ୍ତି, ତାହେଲେ କୋଉ ପଟେ ଗଲେ ସେ? ହେଁ,
ମୁଁ କହିପାରିବିନି।
ଦୀପୁ ଆକ୍ଚୁଆଲି ଦି ପଟେ ଦେଖିଲା, ଦି ପଟେ ରାସ୍ତା ବନ୍ଦ ଅଛି। ଗୋଟେ ଜାଗାରେ ଅଛି ଟିକେ ଶୋଇକି ନଈ ଗଲା ଭଳିଆ ସୁଡ଼ଙ୍ଗ ଅଛି।
ମଣିଷ ଯାଇପାରିବନି। ସୁଡ଼ଙ୍ଗ ମଣିଷ ଯାଇପାରିବନି, ଖାଲି ଗୋଟେ ଜଷ୍ଟ ଏତିକି ଗୋଟେ ଫାଙ୍କା ଗୋଟେ ଅଛି।
ଆଉ ସେ ଫାଙ୍କାରେ ହେଇ
ମଣିଷ, ହଁ, ମଣିଷ ଯାଇପାରିବନି, ଯଦି ଯିବ ସେ ଆସିପାରିବନି। ଗୋଟେ ମଣିଷ ସିଧା
ମୁଁ ଶୁଣିଛି ଏଠି ଦୁଇ ଜଣ ଲୋକ ଯାଇଥିଲେ, ସତ କି ମିଛ ମୁଁ ଜାଣିନି, ଉଡ଼ା କଥା ହେଇଥାଇପାରେ। ଦୁଇ ଜଣ ଲୋକ ଯାଇଥିଲେ ଆଉ ଫେରି ନାହାନ୍ତି, ମୁଁ ଏଇଟା ଶୁଣିଛି ଅଲରେଡ଼ି। ହେଲା, ଏଇଟା କେତେ ଦୂର ସତ କଥା କେତେ ଦୂର ମିଛ ଜାଣିନି। ଯଦି ସାହସ କରି ଭିତରୁ ଭିତରକୁ ଯାଇଥିବେ, ମେ ବି କିଛି ହେଇଥାଇପାରେ, କିନ୍ତୁ ବେଶୀ ସେମିତି ଏଠୁ ରାସ୍ତା ଦେଖାଯାଉନି। କିନ୍ତୁ ଯେଉଁ କେଉଁଝର ଆମେ ଯାଇଥିଲୁ ଯେଉଁ ଗୁମ୍ଫାକୁ, ସେଟା ବହୁତ ଖତରନାକ ଥିଲା। ଏଠି ତ କିଛି ନୁହେଁ, ସେଠି ଛିଡ଼ା ହେଇକି ଆପଣ ସୁଡ଼ଙ୍ଗରେ ପଳେଇବେ, ଏତେ ଏତେ ବଡ଼ ସୁଡ଼ଙ୍ଗ ଥିଲା ତା ଭିତରେ। ତା ଭିତରଟା ତ ପୁରା 4-5 ତାଲା ବିଲ୍ଡିଂ ଭଳିଆ ହେଇଥିଲା, ନ ଦେଖିଲେ ବିଶ୍ୱାସ ହେବନି ତା ଭିତରଟାକୁ। ଆମେ ବହୁତ ସାରା 3ଟା ଟର୍ଚ୍ଚ ନେଇକି ଆସିଥିଲୁ ମୁଁ ଓନ୍ଲି ଏଇଥିପାଇଁ, ସୁଡ଼ଙ୍ଗ ଠିକ୍ ସେ ଲାଇଟ୍ ହଉ ନା, ଅନ୍ଧାର ହେଲେ କିଛି ଲାଭ ନାହିଁ, କିଛି ଦେଖିପାରିବେନି ଆପଣ। ତ ଏବେ ଆମେ ବାହାରୁଛୁ ସୁଡ଼ଙ୍ଗ ଭିତରୁ।
ଯିବାକୁ ପଡ଼ିବ ନା, ସେମିତି କେମିତି ଯିବ ତମେ?
ମାଟି ଦେଇ ବନ୍ଦ କରିଦେଇଛନ୍ତି।
ନା, ଏଟା ମନକୁ ବନ୍ଦ ହେଇଯାଇଛି। ପୁଣି ସେଠି ଏଠି ଯୋଉ ଆଗରୁ ସବୁ ବାବା ଥିଲେ, ସେ ବାବା ସବୁ ଆସିବେ ତାଙ୍କ ଟାଇମ୍ ମକର ସଂକ୍ରାନ୍ତି।
ହଁ, ଓ ସେ ଆସି ସଫାସଫି କରିକି ଖୋଲିବେ।
ହଁ, ସେ ବାବା ସବୁ ଆସିବେ, ଏଠି ଯଜ୍ଞ ହବ, ଏଠି ଟେଣ୍ଟ ମରାଯିବ, ଏଠି ମାଇକ୍ ଫାଇକ୍ ଗୀତ ଫୀତ ସବୁ ବାଜିବ, ସବୁଆଡ଼ୁ ଲୋକ ଏଠିକି ଆସିବେ, ଆସିକି ସେଇଠି ଭିତରେ।
କିନ୍ତୁ ଆମେ ଯାଇଥିଲୁ ଏଇଠି ବାଁ ପଟକୁ, ସେଠି ବନ୍ଦ ଅଛି। ତାପରେ ଯେଉଁ କହୁଛନ୍ତି ଛିଡ଼ା ହେଇକି ଯିବା, ଆମେ କାହିଁ ଦେଖିପାରିଲୁନି କୋଉଠି ଛିଡ଼ା ହେଇକି ଯାଇ ହେବ।
ଏବେ କେମିତି ଯିବ? ଲାଇଟ୍ ଅଛି।
ଅଛି, ଲାଇଟ୍ ବହୁତ ଅଛି, ଯିବ ଖାଲି ଟିକେ ବାଟ ଯାଇକି ଆସିବ।
ଆସୁନ ଯିବା।
ଆସ। ବଡ଼ ଲାଇଟ୍ଟା ଦେଲୁ। ଜଣେ ଭାଇ ମିଳିଲେ ଯିଏକି ଜାଣିଛନ୍ତି ଗୁମ୍ଫା ବିଷୟରେ। ଆଉ ଥରେ ଚିପି ଦିଅନ୍ତୁ, ଆଉ ଟିକେ ଜୋର ଜଳିବ।
ହଁ,
ବାସ୍, ଚାଲ।
ଠିକ ଆସ, ନଈକି ଆସିବେ।
ହଁ, ଯେହେତୁ ସେ ଜାଣିଛନ୍ତି, ଆମେ ତାଙ୍କୁ ନେଇକି ଆସିବାଟା ବେଟର୍। ଆମେ ତ ଏଠି ଆସିକି ଫେରିକି ପଳେଇଲୁ।
ଏଇଟା ଦେଖନ୍ତୁ ଭାଇ, ଏଇଟା ହେଲା ତାର ମେନ୍ ବାଟ।
ହଁ,
ଏଇ ଯୋଉ ବାଟ ଦେଖାଯାଉଛି, ଏଇଠି ପାଣି ଅଛି, ଏଇଟା ହେଲା ମେନ୍ ବାଟ। ଏଠି ଯେତେବେଳେ ଆମ
ଏଇଠି କ'ଣ ପୂଜାପୂଜି ହୁଏ ନା କ'ଣ?
ଏଠି ପୂଜା ହୁଏନି, ଏଇ ସିଧାରେ ଏପଟକୁ ଯାଇଥିଲ
ଲାଇଟ୍। ହଁ, ସେଇଠି ତ ଏଇଠି ତ ବନ୍ଦ ଅଛି, ଦେଖୁନାହାନ୍ତି।
ଏଇଠି ତ ବନ୍ଦ ଅଛି।
ଆଜ୍ଞା?
ଚାଲ।
ସେଇପଟେ ଗୋଟେ ବାଟ ଅଛି ଆଉ ଏଇପଟେ ଗୋଟେ ବାଟ। ଏଟା ଏବେ ପାଣି ଅଛି।
ସେ ମେନ୍ ବାଟ ମାନେ ଯେଉଁ କହୁଛନ୍ତି, ସେଠି କ'ଣ କେତେ ଭିତରକୁ ଯାଇ ହେବ?
ସେପଟକୁ କ'ଣ ତମେ ଏଇ ଟାଇମରେ ଯିବ? ସେ ପୂଜା ହବ ନା, ଏଟା ସବୁ ଅଳିଆ ମଳିଆ ଯୋଉ ବର୍ଷା ପାଣି ହେଇକି ଏ ଯୋଉ ଅଳିଆ ହେଇଯାଇଛି।
ହଁ, ଆପଣ ଯେଉଁ କହୁଛନ୍ତି ଛିଡ଼ା ହେଇକି ଆସିବ, ମାନେ ଏତିକି ପର୍ଯ୍ୟନ୍ତ ତ?
ହଁ, ଏତିକି ମାତ୍ର ଠିଆ ହେଇକି ଆସିବ, ତାପରେ ଏଇଠୁ ବାଟ ବନ୍ଦ। ଏଇଟା ଯୋଉ ମେନ୍ ବାଟଟା, ଏଇ ଭିତରେ ମେନ୍ କଥା ପଶିକି ତମେ ଏଇ ଯୋଉ ଯାଇପାରିବନି, ଏବେ ପାଣି ଅଛି ଏଟା।
ଏଇଟା ମକର ବେଳେ ଏବେ ଏହା ତଳେ ଯାଆନ୍ତି ଲୋକ?
ହଁ, ଆ ତଳେ ପଶିକି ସେପଟକୁ ଯାଆନ୍ତି, ଏଇପଟେ ପଶି।
ଆରେ
ଆମ ବାପା କହୁଥିଲେ ସେ ଯୋଉ ଋଷିମାନେ ଥିଲେ, ଋଷିଙ୍କର ତାଙ୍କ ଯୋଉ ଝିଅ ଥିଲେ, ସିଏ ଏଇଠି ଯୋଉ ପଶିଲେ, ଏଇ ଗୁପ୍ତ ଗଙ୍ଗାରେ ଯାଇକି ବାହାରିଲେ।
ହଁ, ଗୁପ୍ତ ଗଙ୍ଗାରେ ବାହାରିଲେ ମାନେ କେତେ ବାଟ?
ହଁ, ଏଇ ସରୋବର ଏଇଠୁ ହେଇଯିବ କେତେ, ସେଇ 10 କିଲୋମିଟର ପାଖାପାଖି ହେଇଯିବ।
କେତେ ବାଟ ଏଠୁ କେତେ ବାଟ ହବ? ବାବା, ଏତେ ବାଟ ପଳେଇଥିଲେ ଏଇ ବାଟ ଯାଇକି?
ହଁ, ଏଇପଟେ ଯାଇକି।
ଓକେ।
ଆଉ ତାପରେ ସେ ଆଉ ଗୋଟେ ବାଟ ଅଛି ପୁରା ସେପଟେ, ଏଇଟା ତ ଏଠୁ ବନ୍ଦ।
ହଁ, ଆଉ ଯୋଉ ଏଇଟା ଯୋଉ କହୁଛନ୍ତି, ଏପଟେ କୁଆଡ଼େ ଯାଇଛି ରାସ୍ତାଟା? ଏଇଟା ବି ସେମିତି ସେଇ ପାଖକୁ ଯାଇଛି ନା କ'ଣ?
ହଁ, ଏଇଟା ଦିଟା ବାଟ, ଏପଟେ ଯାଇପାରିବ, ଏପଟେ ଯାଇପାରିବ।
ହଁ, ସେପଟୁ ଯାଇ ହେବ, ଏପଟୁ ବି ଯାଇ ହେବ। ବୁଝିପାରିଲୁ।
ଆଉ ନା, ଏଇପଟେ ବାଟ ଅଛି ତ ହେନା ଯିବା କଷ୍ଟ ଯିବାକୁ।
ସେପଟେ ସେଇଆ ଆଉ କଷ୍ଟ ନାଇଁ କି?
ଫାଷ୍ଟ ଆପଣ ଏଇଠି ନଇଁ ନଇଁକା ଯିବେ, ତାପରେ ଏମିତି ପେଟେଇକି ଆମେ ପଶିଥିନୁ ଆମ ମକର ସଂକ୍ରାନ୍ତି। ସେଇ ଯୋଉ ବାଟଟା ଦେଖାଯାଉଛି, ହଁ, ସେଇ ଯୋଉ ବାଟ ଦେଖାଯାଉଛି, ଯିବ କି ସେଠିକି ଗଲା?
ହଁ, ଗୋଟେ ଅଛି ସେପଟକୁ ବାଟ। ଯାଇଥିଲୁ ବା ଆମେ, ଏଇଠିକି ଯାଇଥିଲୁ, ଏଇଠିକି ଲାଇଟ୍ ଯୋଉଠି ପଡ଼ୁଛି।
ପୁରା ଭିତରକୁ ଯାଇଥିଲ ନା?
ଏଇଠିକି ଯାଇଥିଲୁ, ଏଇଠିକି।
ହଁ
ସେଠି ତ ଚିମିଡ଼ିଆ ଖାଲି ଉଡ଼ୁଛନ୍ତି ଆଉ।
ହଁ, ସେଇଠି ଆପଣ ପେଟେଇକି ପଶିବେ।
ହଁ,
ପଶିଲା ପରେ କିଛି ବାଟ ଗଲା ପରେ ଯାଇକି ପୁରୀ ଟିକେ ଠିଆ ହେବେ।
ଓକେ, ଠିକ୍ ଅଛି।
ଏମିତି ଅଛି ସିଷ୍ଟମ। ମାନେ ଆମେ ଟିକେ ଯାଉନ ଏଇ ଯୋଉ ଡରିକି।
ହଉ, ଆସ ଆସ ଆସ।
ତା ଟାଇମରେ ଯୋଉ ମକର ସଂକ୍ରାନ୍ତି ଆସିବ, ସେଇଥର ସବୁ ଏଠି ପୁଅ ଝିଅ ସମସ୍ତେ ଥିବେ ବୁଲି ବୁଲାକି ଏଇ ଯୋଉ।
ହଁ, ବହୁତ ପିଲା ଥିବେ ଆଉ ଡର ଲାଗିବ ନାଇଁ କି?
ହଁ, ନା, ହଉ ଆସ।
ତ ଭାଇଙ୍କ ସହିତ ଆସୁଥିଲୁ ଆମେ। ଯୋଉ ଭାଇଙ୍କ ଆପଣ ନାଁଟା କ'ଣ କହିଲେ ଭାଇ?
ସିପୁନ ପାତ୍ର।
ଏଇଠି ଆପଣଙ୍କ ଘର ଏଇଠି?
ହୁଁ,
ମକର ବେଳେ କହୁଛନ୍ତି ଭାଇ ଆସିବା ପାଇଁ, ମକର ବେଳେ ପ୍ରବଳ ଲୋକ ଆସନ୍ତି ନାଇଁ କି?
ହଁ, ମକର ସଂକ୍ରାନ୍ତି
ମକର କହୁଛନ୍ତି ଡିସେମ୍ବର 14 ନା ମକର ନା ଜାନୁଆରୀ 14?
ଏଇ ମାସ ତ ଯିବ, ଆର ମାସ 14 ତାରିଖ।
ଓକେ, ଦେଖିବା ସେତେବେଳେ ଯଦି ହବ ପସିବଲ୍ ଆମେ ପେଲି ଆସିବା ଟିକେ। ଲୋକ ଭିତରକୁ ପଶୁଥିବେ, ପାଣି ବି ଶୁଖି ଯାଇଥିବ ନାଇଁ କି?
ହଁ ହଁ, ପାଣି ଶୁଖି ଯାଇଥିବ।
ସେ ସମୟରେ ଏଇ ଯୋଉ ବାବା ମାନେ ଅଲେଖ ନିରଞ୍ଜନ ବାବା, ସେମାନେ ପୂଜା କରୁଛନ୍ତି ସବୁ ନାଇଁ?
ହଁ।
ଓକେ, ଠିକ୍ ଅଛି, ଆସନ୍ତୁ। ଝାଳ ହେଇଗଲାଣି ମଣିଷ ପୁରା। ଓକେ, ଏଇଟା ଅଲେଖ ମହିମାଙ୍କର ମନ୍ଦିର ଅଛି, ବର୍ତ୍ତମାନ ତ ବନ୍ଦ ଅଛି ମନ୍ଦିର। ଟୋଟାଲ ଜାଗା ଏମିତି ଅଛି, ବେଶୀ ବଡ଼ ନାହିଁ। ମକର ସମୟରେ ଏଠି ଟିକେ ଭିଡ଼ ହୁଏ। ଆଉ ଯେଉଁଟା କହିଲି, ଏଇଟା ଅଛି ବଜରଙ୍ଗବାଲିଙ୍କର ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଚୁ ବାଲା ମନ୍ଦିର। ଓକେ, ତ ଏଇଟା ସେ ଫାୟାର ଷ୍ଟେସନ ପାଖରେ ହିଁ ଅଛି। ଏଇଟା ଥିଲା ଗୁଫା। ଆଉ ତ ଫାଇନାଲି ଏଠୁ ଆମେ ଗୁଫାରୁ ତ ବାହାରି ଆସିଲୁଣି। ଆଉ ସେ ଯେଉଁ ଭାଇ ଦେଖାଇଲେ, ସେ ଯେଉଁ କଥା ସବୁ କହୁଛନ୍ତି, ମୋର ଟିକେ ଟିକେ ବିଶ୍ୱାସ ହେଉଛି ଆଉ ବହୁତ ଅବିଶ୍ୱାସ ହେଉଛି। ଏଇଥିପାଇଁ ସେ କହୁଛନ୍ତି ସେ ଜଣେ ଋଷିଙ୍କର ବାବାଙ୍କର ଯେଉଁ ଝିଅ ଜଣେ, ସେ ଏଠୁ ଯାଇକି 10 କିଲୋମିଟର ପରେ ଯାଇକି ବାହାରିଥିଲେ। ଟିକେ ହାର୍ଡ଼ ହେଉଛି ମୋତେ ବିଲିଭ୍ କରିବା ପାଇଁ, ମେ ବି ହେଇଥାଇପାରେ, ଜଣା ନାହିଁ। ଦେଖିବା ମୁଁ ଯଦି ପସିବଲ୍ ହେବ, ପାଖରେ ତ ଭଦ୍ରକରୁ ବେଶୀ ଦୂର ନୁହଁ। ଭଦ୍ରକରୁ ଦେଖିବା ପାଇଁ ଗଲେ ସେଇ 33, ଏଠି ସେ 40-45 କିଲୋମିଟର ଭିତରେ, ବେଶୀ ଦୂର ନୁହଁ। ଆଉ ଯଦି ହେବ ଏପଟୁ କେବେ ପଳେଇ ଆସିବା ମକର ସମୟରେ। ମୁଁ ଦେଖିବା ପାଇଁ ଚାହୁଁଛି କେତେ ଦୂର ପର୍ଯ୍ୟନ୍ତ ଆକ୍ଚୁଆଲି ଲୋକ ଯାଉଛନ୍ତି ଏଠି। ଆଉ ମୁଁ ଯେମିତି କହିଲି ନା, କେଉଁଝରରେ ଏତେ ବଡ଼ ଗୁମ୍ଫା ଆମେ ଦେଖି ସାରିଛୁ, ଏସବୁ ଗୁମ୍ଫା ତା ତୁଳନାରେ କିଛି ବି ଲାଗୁନି ହେଲା। ତ ଆଜି କିନ୍ତୁ ଦୀପୁ ପୁରା ସାହସିଆ ଭଳିଆ ଭିତରକୁ ଭିତରକୁ ଯାଇଥିଲା। କେମିତି ଲାଗିଲା ଦୀପୁ ଗୁମ୍ଫା?
ଭଲ।
ଛୋଟ ନା ବଡ଼?
ଛୋଟ ବଡ଼ କ'ଣ, ଗୁମ୍ଫା ତ ଗୁମ୍ଫା, ଆଉ ଏରିଆ ନେଇ ଗୁମ୍ଫା ଆଉ।
ଆମେ ଯେଉଁ ଯାଇଥିଲେ ଏଇଟା କ'ଣ, କେଉଁ ଗୁମ୍ଫା, କେଉଁ ମୟୂରଭଞ୍ଜରେ?
ଯମଦ୍ୱାର।
ଯମଦ୍ୱାର। ସେଟା ଡର ଲାଗୁଥିଲା ନା ଏଇଟା ଡର ଲାଗୁଥିଲା?
ସେଟା ଡର ନା।
ସେଟା ଡର ଲାଗୁଥିଲା।
ତା ଭିତରକୁ ଯାଇ ହଉନଥିଲା।
ସେଠି ହଁ, ସେଠି ଭିତରକୁ ଯାଇ ହେବନି, କିନ୍ତୁ ଜଣା ପଡ଼ିବ ଯେ ପୁରା ଗୋଟେ ରାସ୍ତା ଅଛି ନାଇଁ କି ଚାରିପଟେ।
ଉପରୁ ଦେଖିହେବ।
ହଁ, ମକର ବେଳେ ବୋଧେ ଲୋକ ପଶିକି ଚାରିପଟେ ବୁଲନ୍ତି। ତ ଯାହା ବି ହଉ, ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଏକ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.